ପୋଲିସକୁ ଛୁରାମାଡ଼ ଘଟଣା, 3 ଜଣ ଆହତ ହୋଇଛନ୍ତି। ଜଣେ ପିସିଆର ଡ୍ରାଇଭର, ଜଣେ ହୋମଗାର୍ଡ ଏବଂ ଆଉ ଜଣେ ପୋଲିସ ଅଧିକାରୀ ହୋଇଛନ୍ତି ଆହତ। ଗତକାଲି ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଓମ୍ପି ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀ ନିକଟରେ ଜଣେ ଯୁବତୀଙ୍କ ସହିତ କିଛି ଯୁବକ ବସିଥିବା ବେଳେ ଏଭଳି ଘଟଣା ଘଟିଛି। ରାତିରେ ଯୁବକ ଯୁବତୀ ଏକତ୍ରିତ ହୋଇଥିବା ବେଳେ ପେଟ୍ରୋଲିଂ ଗାଡ଼ି ବିରୋଧ କରିବାରୁ ପୋଲିସ ଉପରକୁ ହୋଇଛି ଆକ୍ରମଣ। ଆହତ ପୋଲିସ କର୍ମଚାରୀଙ୍କ ବେକ, ପିଠି ଏବଂ ହାତରେ ଲାଗିଛି ଆହତ। ସମସ୍ତେ ଏସ୍ସିବିରେ ଭର୍ତ୍ତି ହୋଇ ହୋଇଛନ୍ତି ଚିକିତ୍ସା।
ଗତକାଲି ସନ୍ଧ୍ୟା ପ୍ରାୟ 8:30, 8:45 ସମୟରେ ଆମର ସିକ୍ସ ବାଟାଲିୟନ କ୍ୟାମ୍ପସରେ ଦୁଇ ଜଣ ପବ୍ଲିକ ସେମାନେ ସେ ଭିତରେ ଯାଇକରି ବସିଥିଲେ। ପୋଲିସ ସହିତ ସେମାନଙ୍କର ବସିଥିବା ପଚାରିବାରୁ କାରଣରୁ ସେମାନେ ପୋଲିସ ସହିତ ବହୁତ ପ୍ରକାର ଆର୍ଗୁମେଣ୍ଟ କରିଥିଲେ, ଯାହାଫଳରେ ପୋଲିସକୁ ଟିକେ ସେମାନେ ମଧ୍ୟ ଠେଲାପେଲା କରି ଅସଭ୍ୟ ବ୍ୟବହାର କରିଥିଲେ। ଆଉ ତାକୁ ଆମେ ଧରିଲା ବେଳେ ପୋଲିସ ଦୁଇ ଜଣ ଆମର ଇଞ୍ଜୋର୍ଡ, ମାଇନର ଇଞ୍ଜୋର୍ଡ ଅଛନ୍ତି। ସେମାନେ ଭଲ ବି ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ସେ କେବଳ ପୋଲିସ ଆଉ ପବ୍ଲିକ ଭିତରେ ଆମର some kind of hot argument ହୋଇଥିଲା। ଦୁଇ ତିନି ଜଣ ତା ଭିତରେ ଆମର ଅଛନ୍ତି ଆଉ ମାଇନର ଇଞ୍ଜୁରି ତାଙ୍କର ଅଛି। ସେମାନେ ଓପନ ଡକ୍ଟର ଯାହା କହିବା କଥା, ଗୋଟେ ସାର୍ପ କଟିଂ ଭଳିଆ ଲାଗୁଛି, ବ୍ଲଣ୍ଟ ଅବଜେକ୍ଟ ହେଇଛି, ସାର୍ପ କଟିଂ ଇଞ୍ଜୁରି ଗୁଡା ଲାଗୁଛି। ତେଣୁ କୋଉଟା ସେମାନେ ଡକ୍ଟର ଓପିନିଅନ ଦେଲା ପରେ ଆମେ ସେଟା ଆପଣମାନଙ୍କୁ କ୍ଲିୟର। ସେମାନେ ଯାଜପୁରରେ ଅଛନ୍ତି, ଆମର ବାଲିକୁଦା, ଗୋପାଳପୁର, ଉତ୍ତମାପୁର ଏରିଆରେ ଅଛନ୍ତି, ଯାଜପୁର ରୋଡରେ ଅଛନ୍ତି। ଏ ଲୋକାଲରେ ମାନେ ଭଡା ରହୁଛନ୍ତି। ସେମାନେ ସବୁ ଏଠି ଭଡାରେ ଅଛନ୍ତି। ନାଇଁ, ସେମିତି କୌଣସି ପ୍ରକାର ଜିନିଷ ନାହିଁ। ଏଇଟା ପିଓରଲି ତାଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ହେଇଛି ଆଉ ସେମାନେ ୟଙ୍ଗ ପିଲା ଥିଲେ, ପୋଲିସ ଥିଲେ, ଗୋଟେ ଆର୍ଗୁମେଣ୍ଟରୁ ଜିନିଷ ହେଇଛି। ତ ଆମେ ଯାହା ଦେଖିବାକୁ ପାଉଛୁ, ସେମାନେ କିଛି ଗୋଟେ ଛୋଟ ଆଲପିନ ଭଳିଆ, କିରିଖ କଣ୍ଟା ଭଳିଆ, ସେଟା ଯାହା ଆମେ ପାଇଛୁ ସେ ଜାଗାରୁ ସେଇଭଳି ଜିନିଷ। ଗାଡି ଜବତ କରାଯାଇଛି। ପାଞ୍ଚ ଜଣଙ୍କୁ ଆମେ ଡିଟେନ୍। ନାଇଁ, ଫିମେଲ ସେଠି ଥିଲେ, କିନ୍ତୁ ଫିମେଲ କୌଣସି ପ୍ରକାର ଘଟଣାରେ ସମ୍ପୃକ୍ତ
ସେମାନଙ୍କଠାରୁ କଣ ରିକଭରି?
ଗାଡି ଆମେ ଚାରିଟା ଜବତ କରିଛୁ, ଯୋଉ ଗାଡିରେ ସେମାନେ ଆସିକି ଗାଡି ଜବତ କରା। ନାଇଁ, ନଜରକୁ ସେମାନେ ଜାଣିନାହାନ୍ତି, ପଳେଇ ଆସିଛନ୍ତି କେମିତି ମନ୍ଦିରକୁ ଆସିବା ମାନେ ପଚାରିବାରୁ ଏ ଘଟଣା ହେଇଛି। ତାଙ୍କର କେବଳ ଆର୍ଗୁମେଣ୍ଟ ହେଇକିରି ଜିନିଷଟି।
ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରେମଜନିତ କାରଣରୁ ଏପରି ଅଘଟଣ ଘଟିଛି ବୋଲି ଅନୁମାନ କରୁଛି ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।